ସେଟ୍ରିଙ୍ଗ ମାଲିକ ସଂଘ ପକ୍ଷରୁ ଦହି ସରବତ ବଣ୍ଟନ। ଢେଙ୍କାନାଳର ସେଟ୍ରିଙ୍ଗ ମାଲିକ ସଂଘ ପକ୍ଷରୁ ଆଜି ପବିତ୍ର ବାହୁଡ଼ା ଉପଲକ୍ଷେ ଭକ୍ତମାନଙ୍କୁ ଦହି ସରବତ ବଣ୍ଟନ କରିଥିଲେ। ପ୍ରାୟ 4000ରୁ ଉର୍ଦ୍ଧ୍ୱ ଭକ୍ତ ଏହି ଦହି ସରବତ ସେବନ କରିଥିଲେ। ଆଗାମୀ ଦିନରେ ଆଉ ଅନେକ ସେବା କରିବା ପାଇଁ ସୂଚନା ଦେଇଛନ୍ତି। ସଭାପତି ବସନ୍ତ ଦଳେଇ, ସମ୍ପାଦକ ଚକ୍ରଧର ରାଉତ, ଉପସଭାପତି ସନ୍ତୋଷ ରାଉତ, କୋଷାଧ୍ୟକ୍ଷ ତ୍ରିଲୋଚନ ଦଳେଇ, ସହଯୋଗ ବିଜୁ ଦଳେଇ, ପ୍ରତାପ ସାହୁ, କୁନା ମହାନ୍ତି, ଜଗନ୍ନାଥ ସାହୁ ତଥା ସମସ୍ତ ସେଟ୍ରିଂ ସଂଘ ସଦସ୍ୟ ଉପସ୍ଥିତ ରହି ସୁପରିଚାଳନା କରିଥିଲେ। ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, RM news 8।
ବାହୁଡ଼ା ଯାତ୍ରା ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ମହାନ ଯାତ୍ରା। ସେଥିରେ ଆମର ଢେଙ୍କାନାଳ ସେଣ୍ଟ୍ରିଂ ମାଲିକ ଆସୋସିଏସନ ତରଫରୁ ଦହି ପାଣି ବିତରଣ କରାଯାଉଛି ଏବଂ ସମସ୍ତ ଭକ୍ତମାନଙ୍କୁ ଅନୁରୋଧ କରି ସେମାନଙ୍କୁ ସୁସ୍ଥ ମେଣ୍ଟେନ କରିବା ପାଇଁ ଆମେ ଦହିର ପାଣିର ବନ୍ଦୋବସ୍ତ କରିଛୁ। ତେଣୁ ଢେଙ୍କାନାଳବାସୀଙ୍କୁ କୃତଜ୍ଞତା କରୁ ଜଣାଉଛୁ ଯେ ଆପଣମାନେ ଆସି ଦହି ପାଣି ସେବନ କରିଥିବାରୁ ଆମେ ଅଶେଷ ଅଶେଷ ଧନ୍ୟ ହୋଇଯାଇଛୁ। ଆପଣମାନଙ୍କୁ ଆହୁରି ବି ଆମେ ସେବାର ସୁଯୋଗ, ଆମେ ସେବା କରିବା ପାଇଁ ଇଚ୍ଛୁକ। ତେଣୁ ଭଗବାନଙ୍କ ଇଚ୍ଛା ଅନୁସାରେ ଆଉ ଭବିଷ୍ୟତରେ ଆମେ ଅନ୍ୟ କିଛି ବି ପ୍ରୋଗ୍ରାମ କରିବୁ। ତେଣୁ ଢେଙ୍କାନାଳ ସେଣ୍ଟ୍ରିଂ ମାଲିକ ସଂଘ ତ ପ୍ରଥମେ ଏବେ ନୂଆ ଆମର ହେଇଛି, ଯୋଉଟାକି ରେଜିଷ୍ଟ୍ରେସନ ପାଇଁ ଯାଇଛି, ଯୋଉଟାକି ଆସିଲା ପରେ ଆମେ ଆହୁରି ବି ବହୁତ ଭଲ କାମ କରିବା ପାଇଁ, ସମାଜର ଭଲ କାମ କରିବା ପାଇଁ।